କପ୍ତିପଦା ବନଖଣ୍ଡ ଅଧୀନ ଚକ୍ରଧରପୁର ପଞ୍ଚାୟତ ସାନଜୁଣପାଳ ଅଇଟାଗଡ଼ ଅଞ୍ଚଳର 7 ଜଣ ଶିକାରୀଙ୍କୁ କପ୍ତିପଦା ବନ ବିଭାଗ ଗିରଫ କରିଛି। ସେମାନଙ୍କ ନିକଟରୁ 5ଟି ଦେଶୀ ବନ୍ଧୁକ ଓ 8 କେଜି କୁଟୁରା ମାଂସ ଜବତ ହୋଇଛି। ଗିରଫ ହୋଇଥିବା ଶିକାରୀମାନେ ହେଲେ ଚାମ ସରେନ, ଶାବଳା ଟୁଡୁ, ମିଞ୍ଜା ସରେନ, ନାରାୟଣ ଟୁଡୁ, ମହାଦେବ ମାରାଣ୍ଡି, ବୁକାଏ ମାରାଣ୍ଡି ଏବଂ ଗିରିଶ ସରେନ। ଏମାନେ ବାରମ୍ବାର ଶିମିଳିପାଳ କୋର ଅଞ୍ଚଳରେ ଶିକାର କରୁଥିବାର ସନ୍ଦେହ କରି ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ଓ କୁଟୁରା ମାଂସ ଜବତ ହୋଇଥିଲା।